ଜନତା ଟିଭି ସ୍ୱାଗତ। ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦୁର୍ବ୍ୟବହାର ଘଟଣାକୁ କେନ୍ଦ୍ର କରି ଗୁଣୁପୁର ଉପଖଣ୍ଡ ଅଞ୍ଚଳର କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କ ପକ୍ଷରୁ 5 ଦଫା ଦାବି ନେଇ ଏକ ସ୍ମାରକପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପନା କରିଛନ୍ତି। ଏଥିରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା, କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ବୀମାଭୁକ୍ତ ଅନ୍ତର୍ଭୁକ୍ତ କରାଯିବା, ସମସ୍ତ ସାମ୍ବାଦିକମାନଙ୍କୁ ବିନା ମୂଲ୍ୟରେ ମେଡ଼ିକାଲ ସୁବିଧା ଦିଆଯିବା, ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ପୋଲିସ ସୁରକ୍ଷା ବଳୟ ଯୋଗାଇବା ନିମନ୍ତେ ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ସ୍ଥାନୀୟ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯିବା, କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ଭଳି ଦାବିଗୁଡ଼ିକ ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ଆଇନ ସୁରକ୍ଷା ପ୍ରଣୟନ ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ରାଜ୍ୟ ସରକାର, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ନବୀନ ପଟ୍ଟନାୟକ, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ଦାବି ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଦାବି ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
କାର୍ଯ୍ୟରତ ସାମ୍ବାଦିକଙ୍କୁ ବୀମା ଅନ୍ତର୍ଭୁକ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟରତ ସାମ୍ବାଦିକଙ୍କୁ ବୀମା ଅନ୍ତର୍ଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ଆମର ଦାବି।
ଆମର ଦାବି, ଆମର ଦାବି।